ବିନ୍ଦୁ, ଆମେ ଯେତେବେଳେ ପେନ୍ରେ ଗୋଟେ ଡଟ୍ କରିଦେଉ, ୟାକୁ ଆମେ ଗୋଟେ ବିନ୍ଦୁ କହିଥାଉ। ଆମେ କୌଣସି ସମତଳରେ ଏଇଭଳି ବିନ୍ଦୁ ପାଇଥାଉ। ଆମେ ଦେଖାଇ ପାରିବା ଯେ ଗୋଟିଏ ତ୍ରିଭୁଜରେ ୟାର ଯେଉଁ ଶୀର୍ଷ ରହିଲା, ଏଇ ଶୀର୍ଷକୁ ଆମେ ବିନ୍ଦୁ ବୋଲି କହିବା। ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ୟାକୁ ଆମେ ଶୀର୍ଷ ବିନ୍ଦୁ କହିଥାଉ। ସେହିପରି ଆମେ ଗୋଟିଏ ସମଘନରେ ମଧ୍ୟ ପାଇପାରିବା ଗୋଟେ ବିନ୍ଦୁ। ସେହିପରି ଆମେ ସ୍କେଲରେ ପାଇପାରିବା, ଆମର କମ୍ପାସ ବକ୍ସରେ ମଧ୍ୟ ପାଇପାରିବା। ଠିକ୍ ଶୀର୍ଷକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହିଥାଉ। ବର୍ତ୍ତମାନ ଆମେ ଗୋଟେ କୋନ୍ ତିଆରି କରିବା। ଏଇ କୋନ୍ରେ ଏଇଠି ରହିଲା ଗୋଟେ ବିନ୍ଦୁ, ଏଇ ବିନ୍ଦୁକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହୁ। ବର୍ତ୍ତମାନ ଆମେ ଗୋଟେ ଆୟତଚିତ୍ର ତିଆରି କରିବା। ଏଇଠି ମଧ୍ୟ ଆମେ ବିନ୍ଦୁ ପାଇଲୁ। ତାହେଲେ ଆମେ ଦେଖିବା ଏଇ ଯେଉଁ ସମତଳଟି ଅଛି, ଏଇ ସମତଳଟି ଅନେକ ବିନ୍ଦୁର ସମାହାରରେ ଗଠିତ ଅଟେ। ଆମେ ଦେଖିବା ଗୋଟେ ବିନ୍ଦୁ ଦେଇ କ'ଣ କ'ଣ ଅଙ୍କନ କରାଯାଇପାରେ। ଗୋଟେ ବିନ୍ଦୁ ଦେଇ ଆମେ ଗୋଟେ ସରଳରେଖା ଅଙ୍କନ କରିପାରିଲୁ, ତାଠୁ ଅଧିକ ମଧ୍ୟ ସରଳରେଖା ଅଙ୍କନ କରିପାରୁଛୁ। ଗୋଟେ ବିନ୍ଦୁ ଦେଇ ଯଦି ଏକାଧିକ ସରଳରେଖା ଅଙ୍କିତ ହୋଇପାରିଲା, ତାହେଲେ ଆମେ କହିବା ଏକ ବିନ୍ଦୁଗାମୀ ସରଳରେଖା, ଏକ ବିନ୍ଦୁଗାମୀ ସରଳରେଖା ବୋଲି କହିପାରିବା। ତାହେଲେ ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ବର୍ତ୍ତମାନ ଆମେ ଦେଖିବା ଏ ଦୁଇଟି ସରଳରେଖା AB ଓ CD ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଗୋଟେ ରଶ୍ମି ଅସଂଖ୍ୟ ବିନ୍ଦୁରେ ଗଠିତ। ଏଠି ଅଛି ଆମର ଅସଂଖ୍ୟ ବିନ୍ଦୁ। ଗୋଟେ ରେଖାଖଣ୍ଡ, ଏଇଠି ମଧ୍ୟ ଆମର ଅଛି ରେଖାଖଣ୍ଡ ଅସଂଖ୍ୟ ବିନ୍ଦୁରେ ଗଠିତ। ଆମେ ଦେଖିବା ଗୋଟେ ସରଳ ରେଖା, ସରଳ ରେଖା ମଧ୍ୟ ଅସଂଖ୍ୟ ବିନ୍ଦୁରେ ଗଠିତ। ଆମେ ଦେଖିବା ଗୋଟେ ବକ୍ରରେଖା, ବକ୍ରରେଖା ମଧ୍ୟ ଅସଂଖ୍ୟ ବିନ୍ଦୁରେ ଗଠିତ। ଏଇଭଳି ଆମେ ଅନେକ ଉଦାହରଣ ଦେଇପାରିବା।